ନାଇଁ, ଆଜି ଗୋଟିଏ ଜୋନ୍ର ଜନଶୁଣାଣି ପାଇଁ ଆମେ ଏଠି ବସିଥିଲେ, କିନ୍ତୁ ମୁଁ ଯାହା ଲକ୍ଷ୍ୟ କରୁଛି 2 ଘଣ୍ଟା ହେଇଗଲାଣି, ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି ନିଜର ଗ୍ରିଭାନ୍ସ ଜଣାଇବା ପାଇଁ ଏବଂ ସମସ୍ୟା ମଧ୍ୟ ବିବିଧ ରହିଛି। କାହାର ଘର ଡିହ ନାହିଁ, ବହୁ ସଂଖ୍ୟାରେ ଲୋକଙ୍କର ସେମାନେ ଜମିହୀନ, ତା ସହିତ ଘର ମଧ୍ୟ ନାହିଁ। ଡିମାର୍କେସନର ଅସୁବିଧା ହେଉଛି, ମ୍ୟୁଟେସନର ଅସୁବିଧା ହେଉଛି ସହରମାନଙ୍କରେ ଏବଂ ତା ସହିତ ବହୁ ପ୍ରକାରର ରେସନ କାର୍ଡ଼ର ଅସୁବିଧା ଅଛି, ନୂଆ ରେସନ କାର୍ଡ଼ ହେଇପାରୁନାହିଁ। ଏଇଭଳି ବିଭିନ୍ନ ସମସ୍ୟା ମଧ୍ୟ ରହିଛି ଏବଂ ଦୀର୍ଘ ଦିନର ଅଭାବ ଅସୁବିଧାକୁ ଆଜି ସେମାନେ ଲିଖିତ ଭାବରେ ଏଠି ଦେଇଛନ୍ତି ଏବଂ ତାକୁ ଆମେ ଟ୍ୟାବୁଲେସନ୍ କରିଛୁ। ନିର୍ଦ୍ଦିଷ୍ଟ ବିଭାଗକୁ ମଧ୍ୟ ଜଣାଇବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ନିଯୁକ୍ତ ହେଇଛନ୍ତି, ସେମାନେ ତାକୁ କରିବେ ଏବଂ ଅଭୟ ବାବୁଙ୍କ ନେତୃତ୍ୱରେ ଏବଂ ରାମବାବୁ ଯିଏ ଆମର ଜିଲ୍ଲା ସଭାପତି ଅଛନ୍ତି, ସେ ମଧ୍ୟ ପରାମର୍ଶ ଦେବେ କିଭଳି ଭାବରେ ଜନସାଧାରଣଙ୍କର ଏହିସବୁ ଅଭାବ ଅସୁବିଧା ଆମେ ଦୂର କରିବା। ଗୋଟିଏ ବଡ଼ କଥା ହେଉଛି, ନୂଆ ସରକାର ଆସିବା ପରେ ଲୋକଙ୍କର ବହୁତ ଆଗ୍ରହ ମଧ୍ୟ ରହିଛି, ବିଶ୍ୱାସ ମଧ୍ୟ ରହିଛି ଯେ ସମସ୍ୟାର ସମାଧାନ ହେବ। ଆମର ଯେହେତୁ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଶାସନକୁ ଲୋକାଭିମୁଖୀ କରୁଛନ୍ତି, ସେଇ ଦୃଷ୍ଟିରୁ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ରହିଛି। ଆମେ ମଧ୍ୟ ସେ ଦିଗରେ ଯତ୍ପରୋନାସ୍ତି ଉଦ୍ୟମ ମଧ୍ୟ କରୁଛୁ ସମସ୍ୟାର ସମାଧାନ କରିବା ପାଇଁ। ବ୍ୟକ୍ତିଗତ ସ୍ତରରେ ତ ଅଭାବ ଅସୁବିଧା ଅନେକ ଅଛି, ତା ମଧ୍ୟ ଆସିଛି, କିନ୍ତୁ ସେ ବ୍ୟକ୍ତିଗତ ସ୍ତରରେ କେବଳ ଜମିବାଡ଼ି କଜିଆକୁ ନେଇକି ନୁହେଁ। ବ୍ୟକ୍ତିଗତ ସମସ୍ୟା ହେଉଛି ରେସନ କାର୍ଡ଼କୁ ନେଇକି, ବ୍ୟକ୍ତିଗତ ସମସ୍ୟା ହେଇଛି ଭୂମିହୀନ ଲୋକ ଯେତେ ସଂଖ୍ୟାରେ ଆଠଗଡ଼ରେ ଅଛନ୍ତି ତାକୁ ନେଇକି। ଏଭଳିକି ଆପଣ ଲକ୍ଷ୍ୟ କରିଥିବେ, କିଛି ବିକଳାଙ୍ଗ ବ୍ୟକ୍ତି ମଧ୍ୟ ଏଠି ଅଛନ୍ତି, ଯେଉଁମାନଙ୍କୁ କୌଣସି ପ୍ରକାରର ପ୍ରଶାସନିକ ସହାୟତା ବା ସରକାରୀ ସୁବିଧା ମଧ୍ୟ ପ୍ରଦାନ କରାଯାଇ ପାରିନାହିଁ। ଏସବୁ ଗୁଡ଼ିକ ପର୍ଯ୍ୟାୟକ୍ରମେ ଆମେ ସମାଧାନ କରିବା ପାଇଁ ମଧ୍ୟ ଉଦ୍ୟମ କରିବୁ। ସମସ୍ୟା ଲୋକଙ୍କର ରହିବ, ଦିନକୁ ଦିନ ନୂଆ ନୂଆ ସମସ୍ୟା ସୃଷ୍ଟି ହେବ। ତାର ସମାଧାନ କରିବା ପାଇଁ ଯଦି ଆମେ ସବୁବେଳେ ଉଦ୍ୟମ ନ କରିବା, ସେ ଜମାଟ ବାନ୍ଧିଯିବ। ଆଜି ସେଇ ପ୍ରକାରର ଏକ ଚିତ୍ର ଆମେ ଆଜି ଆଠଗଡ଼ରେ ଦେଖୁଛନ୍ତି ଯେ ବହୁ ଦିନର ପୁରୁଣା ସମସ୍ୟା ସବୁ ଆମ ଦୃଷ୍ଟିକି ଆସିଛି। ଆମେ ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ। ବ୍ୟକ୍ତିଗତ ଭାବରେ ଯେଉଁ ସମସ୍ୟା ଅଛି, ତାର ସମାଧାନ ମଧ୍ୟ ପ୍ରଶାସନିକ ସ୍ତରରେ ଯାହା ହେଇପାରିବ ତାକୁ ମଧ୍ୟ କରିବା ପାଇଁ ଉଦ୍ୟମ। ମୁଁ ଖାଲି ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମେ ପ୍ରତ୍ୟେକ ଜୋନ୍ରେ ଏ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ମନସ୍ଥ କରିଛୁ। ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ସାରା ଏ ପ୍ରକାରର କାର୍ଯ୍ୟକ୍ରମ ପ୍ରତ୍ୟେକ ମାସରେ କରୁଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରୁଛି। ମୁଁ ବ୍ୟକ୍ତିଗତ ଭାବରେ କହିବି, ଗତ ମାସରେ ଏଇ ମନ୍ କି ବାତ୍ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଭିତରେ ମୁଁ ଚୌଦ୍ୱାରରେ ଗତ ମାସରେ ବସିଥିଲି। ଏଥର ଆଠଗଡ଼ରେ ଏଠି ଆମେ ଜନଶୁଣାଣି କରୁଛେ। କିନ୍ତୁ ଏ କାର୍ଯ୍ୟକ୍ରମ ଏ ଗୋଟିଏ ନୁହେଁ, ଆଉ ଆଗକୁ ମଧ୍ୟ ବହୁବାର ବିଭିନ୍ନ ଜୋନ୍ରେ ମଧ୍ୟ ଜନଶୁଣାଣି ହେବ। ସେ ସମ୍ପର୍କରେ ପ୍ରଶାସନ ଅବହିତ ଅଛନ୍ତି ଏବଂ ତାର ଯାହା କିଛି ସୁବିଧା କରିବା ଦରକାର, ସେ ସମ୍ପର୍କରେ ମୁଁ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଛି। ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସେ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବେ ବୋଲି, ଖୁବ୍ ଶୀଘ୍ର କରିବେ ବୋଲି ବିଶ୍ୱାସ।